ଆକ୍ଚୁଆଲି ଏଇ ହେଉଛି ଦର୍ଶକ ବନ୍ଧୁ, ମୋ ଶଳା ବୋହୂ ଚୁମକି। ହଁ, ଶଳା ସ୍ତ୍ରୀ, ଶଳା ସ୍ତ୍ରୀ, ଶଳା ମୋର ଶଳା ବୋହୂ ହେଲାନି କି? ମୋ ସ୍ତ୍ରୀ ହେଲା କି?
ଭୁଲ ଯାଇଛନ୍ତି ଭାଇ।
ଚୁମକି।
ଚୁମକି।
ଏ, ଚୁମକି।
ଭାଇ ଆଜି ସବୁ ଭୁଲ।
ହଁ, ସେଟା ମୋର ଦରକାର ନାହିଁ ମନେ ରଖିବା। ସେ କହିବ ଆଙ୍କରି ଗାଁକୁ ଆକ୍ଚୁଆଲି ଆସିଛୁ। ଆଉ ପିଙ୍କି, କହ, ଆଗରୁ କ'ଣ ସବୁ ମୁଁ ଦେଖେଇଦେଲି, ସବୁ ଜିନିଷ ଦେଖେଇଦେଲି। ଆଉ କ'ଣ ଆଗରୁ ସବୁ ଥିଲା, ବର୍ତ୍ତମାନ ନାହିଁ?
ଆଗରୁ ନଡ଼ିଆ ଗଛ ଏଠି ପ୍ରାୟ 100ଟା ଖଣ୍ଡେ ଥିଲା। 99 ବାତ୍ୟାରେ ନଡ଼ିଆ ଗଛ ଗୁଡା ପଳେଇଲା।
ଜଗନ୍ନାଥ। ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଗଲୁ ଏକ ଗାଁରେ, ଜୟତରଙ୍ଗ ତା ନାଁ, ତେଣ୍ଡାଗୁଡ଼ା ପାଖରେ ନାଇଁ କି? ତେଣ୍ଡାଗୁଡ଼ା ପାଖରେ ଜୟତରଙ୍ଗ। ଆକ୍ଚୁଆଲି ଏଇ ଯେଉଁ ଘର ଦେଖୁଛନ୍ତି, ଏକ ସୁନ୍ଦର ବଗିଚା ଭିତରେ ଘର ହେଇଛି। ଇଏ ହେଉଛି ମୋ ସାନ ଶଳାର ଶ୍ୱଶୁର ଘର ନାଇଁ କି? ଏଠିକା ସାମ୍ନାକୁ ଆ। ମୋ ସାନ ଶଳା ଯେଉଁ ଲିପୁ, ଆଉ ତାର ଏଇଟା ଶ୍ୱଶୁର ଘର ଜୟତରଙ୍ଗ। ଆଜି ଆସିଛୁ, ଏକ ଯଜ୍ଞ ଅଛି ଏଠି। ଆଉ
ଯଜ୍ଞର ବି ଭିଡିଓ ବନାବ।
ଯଜ୍ଞର ବି ଭିଡ଼ିଓ ବନା ହେବ। ଇଏ ହେଉଛି ଆମ ସାନ ଝିଆରୀ। ତ ଆଉ ଥରେ ବି ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, ଗାଁର ଭିଡ଼ିଓ, କିନ୍ତୁ ଏଥରକ ପୁଣି ଥରେ ଦେଖିବା। ସବୁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଦେଖନ୍ତୁ, ଏଠି ସବୁ ପିଲାମାନେ ଅଛନ୍ତି, ଯାଇଛନ୍ତି, ମିସେସ୍, ଝିଅ ସବୁ ଅଛନ୍ତି। ଆଉ ସେମାନେ ମୋତେ ହେଲ୍ପ କରିବେ ଏ ଗାଁର, ଏ ଘରର ଭିଡ଼ିଓ କରିବା ପାଇଁ। ବଗିଚା ଯେ ପ୍ରବଳ ବଗିଚା, ବିଭିନ୍ନ ପ୍ରକାର ଗଛ ବୃକ୍ଷ ସବୁ ଲାଗିଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଧୀରେ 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 କରି ସବୁ ଦେଖେଇବି। ଏକ village life, ହଁ, with all the needs which is fulfilling in the village. ଚାଲ ଦେଖିବା କ'ଣ ଏକ ଗାଁରେ ଅଛି ଏବଂ ମାନେ କ'ଣ ସବୁ ଲଗେଇଛନ୍ତି।
ଆସ। ଆସ।
ଇଏ ହେଉଛି ଆମର କୁନୁ। ତ ଭିଡ଼ିଓ ବହୁତ ଥର ଦେଖେଇଛି, ସାନ ଶଳାର ଝିଅ ଇଏ। ଆଉ ଇଏ ତ ମୋ ଝିଅ ଲିମୁନ, ଆପଣ ଜାଣିଛନ୍ତି। ହଁ, ତ ଚାଲନ୍ତୁ ଯିବା, ଏମାନେ ସବୁ ମୋତେ ଦେଖେଇବେ କେଉଁଠି କ'ଣ ଗଛ ଲାଗିଛି। ଆଉ ଏଇଟା କାହାର ଇଏରେ ସମାଧି?
ଠାକୁର ଯାଅ, ଠାକୁର।
ଆଚ୍ଛା, ଜେଜେ ଜେଜେମାଙ୍କର ଫଟୋ, ଶ୍ରୀ ଗଙ୍ଗାଧର ମହାନ୍ତି, ସ୍ୱର୍ଗତ କମଳା ମହାନ୍ତି ନା ନିର୍ମଳା ମହାନ୍ତି। ଆଚ୍ଛା, ଏଇଠି ମୁଣ୍ଡିଆ ବାଡ଼ୁଛି। ଦର୍ଶକ ବନ୍ଧୁ, ଏଠି ବହୁତ ଜିନିଷ ଅଛି। ଆଉ ବିଶେଷ କରି ପୋଖରୀ ବି ଅଛି, ଗୋରୁ ଗାଈ ବି ଅଛନ୍ତି, ପୋଖରୀରେ ମାଛ ଧରା ହେଉଛି। ହଁ, ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖିବାକୁ ଚେଷ୍ଟା କରିବି। ଆଉ ମୋ ଝିଅକୁ କହିବି, ସେ ଆଜି ଭିଡ଼ିଓ ରେକର୍ଡ଼ିଂ ମୋର କରିଦେବ। ତା ମାମାର ଅବିକା କରିବ, ଯାଇକି ରିଲ୍ସ କରିବ।
ଏଇଠି ଆମର ଅଛି ଆମ୍ବ ଗଛ।
ହଁ।
ପିଜୁଳି ଗଛ।
ଗୋଟେ ମୁଁ ଦେଖେଇବା, ସବୁ ଦେଖେଇବି ଆଜି। ହଁ, ଏଠି ବଢ଼ିଆ ଆମ୍ବ ଗଛ ଏଠି। ହଁ, ଦେଖନ୍ତୁ, ଏ ପାଖରେ କେମିତି ହାତ ପାଖରେ ଏଠି ଆମ୍ବ ଝୁଲୁଛି ପେନ୍ଥା ହେଇକିରି ପୁରା। ହଁ, ଆଉ ଟିକେ ପାଖକୁ ନେଇକି ଦେଖେଇ ଦେଉଛି। ହଁ, ଦେଖନ୍ତୁ, ବଢ଼ିଆ ଆମ୍ବ ଝୁଲୁଛି ଏଠି। ୱାଓ, ବଢ଼ିଆ ଆମ୍ବ। ଆଉ ଏଠି ପିଜୁଳି ଗଛ, ପିଜୁଳି, କଷି ପିଜୁଳି ବର୍ତ୍ତମାନ ହେଇଛି। ଦେଖନ୍ତୁ, କଷି ପିଜୁଳି ହେଇଛି, ଆମ୍ବ, ପିଜୁଳି। ଆଉ ଏଇଟା ହେଉଛି, ଏଇଟା କି ଗଛ?
ଏଇଟା ଫୁଲ ଗଛ।
ଏଇଟା ଫୁଲ ଗଛ। ଫୁଲ ଗଛ ନା କ'ଣ?
ଆର କିଛି ନାଁ ନାହିଁ।
ନା ନାଇଁ। ଏଠି ଡାଳିମ୍ବ ଗଛ ହେଇଛି। ହଁ, ତ ଏଟା ଡାଳିମ୍ବ ଘର। ଆଉ ଏ ଆମର ମିସେସ୍ ଲାଗିଗଲାଣି ରିଲ୍ସ କରିବା ପାଇଁ। ଆଉ ଚାଲନ୍ତୁ, ଆମେ ଆଗକୁ ଆଗକୁ ଯିବା। ହଁ, ତୁମକୁ କାହିଁ ଦେଖାଉଛି ବି। ଆଉ ଏଇଟା ଟଗର ଗଛ ଦେଖନ୍ତୁ, ଆଉ ଗୋଟେ ଆମ୍ବ ଗଛ, କେତେ ଆମ୍ବ ହେଇଛି।
ଏଇଟା ଆମ ଟଗର ଫୁଲ ଗଛ।
ହଁ, ଆମ୍ବରେ ଭର୍ତ୍ତି ପୁରା।
ଚାଲ, ଆମ ଗାଈ ଦେଖିବା।
ଏଠି ମନ୍ଦାର ଗଛ।
ଆମ ଗାଈ।
ହଁ, ଚାଲ। ପୁଣି ଏକ ଆମ୍ବ ଗଛ, ପଛପଟେ ଗୁହାଳ।
ଅଛି ମୁନି।
ହୁଁ।
ସେଇଠି ଅଛି କୃଷ୍ଣା।
ଇଏ କ'ଣ? ୟା ନା କ'ଣ?
ମୁନି।
ମୁନି, ଡାକିଲୁ ତାକୁ ଟିକେ। ମୁନି, ହଁ। ଆଉ ସେପଟେ?
କୃଷ୍ଣା।
ଚାଲ ଦେଖିବା କୃଷ୍ଣା କୋଉଠି ତାର। ହଁ, ତର୍କିବ, ସେ ତର୍କିବ। ଇଏ ହେଉଛି କୃଷ୍ଣା, ଇଏ କୃଷ୍ଣା, ଇଏ କୃଷ୍ଣା। ଇଏ ହେଉଛି କୃଷ୍ଣା। ଆଉ ଏମାନେ ସବୁ?
ସିଏ ଅଛି କୁନି।
ଇଏ କୁନି।
ଯାଆନି, ମୁଣ୍ଡିଆ ଗୋଟେ ଦେବ।
ମୁଣ୍ଡିଆ ମାରିବ। ଆଚ୍ଛା।
ତା ପାଖକୁ ଯା।
ଆଚ୍ଛା।
ସେ ହଉଛି ଶ୍ରୀମତୀ।
କ'ଣ ତା ନା?
ଶ୍ରୀମତୀ।
ଶ୍ରୀମତୀ, ତୋ ନା ଶ୍ରୀମତୀ। ଆଚ୍ଛା, ହଉ। ବଢ଼ିଆ କ'ଣ ଗୁହାଳ।
ଛୁଇଁ ପାରିବି?
ଆଉ ଏ ଦେଖନ୍ତୁ, କଦଳୀ ପଡ଼ିଛି, କେତେ ବଢ଼ିଆ ବଡ଼ ବଡ଼ କଦଳୀର କଦଳୀ ବଗିଚା। ହଁ, ତା ଛଡ଼ା ଏ ତ ଗୁଆ ଗଛ, ଇଏ ହେଉଛି ଗୁଆ ଗଛ। ଏ କଦଳୀ ବଗିଚା, ପ୍ରାୟ 100 ଖଣ୍ଡେ କଦଳୀ ଗଛ ଲାଗିଛି।
ଅବେ ଚାଲ, ଆମେ ଗଡ଼ିଆ।
ହଁ, ଗଡ଼ିଆକୁ ଯିବା।
ଆଉ ସାଡ଼େ ଯିବନି, ସେଇଠି ଦେଖ କଣ ଆଗ।
ଇଏ ହେଉଛି କଦଳୀ ବଗିଚା, ଦେଖନ୍ତୁ କେତେ କେତେ କଦଳୀ। ଏଇଠି ଗୋଟେ କଦଳୀ କାନ୍ଧି ପଡ଼ିଛି। ହଁ।
ଇଏ ହେଉଛି ଲେମ୍ବୁ ଗଛ। ଦେଖନ୍ତୁ ଲେମ୍ବୁ, କେତେ ଲେମ୍ବୁ ଫଳିଛି। ପାଖରେ ଗୋଟେ ଲେମ୍ବୁ ଦେଖାଇ ଦେଉଛି ଏଇଟା। କାଗଜି ଲେମ୍ବୁ, ଗୋଟେ ଲେମ୍ବୁ ଗଛ, ଲେମ୍ବୁ ଫଳିଛି। ଆଉ ଦେଖନ୍ତୁ ଏ ପାଖରେ କଦଳୀ କାନ୍ଧି। ଚାଲନ୍ତୁ, ଆଉ କ'ଣ କ'ଣ ଲାଗିଛି ଦେଖାଇ ଦେଉଛି। ସ୍ପେଶାଲ ଏଇଟା ହେଉଛି କଦଳୀ ବଗିଚା। ବହୁତ କଦଳୀ ଗଛ, ବହୁତ କଦଳୀ ଗଛ। ଏଇଠି ଗୋଟେ ବଡ଼ କଦଳୀ କାନ୍ଧି। ଏ ହେଉଛି ତୁଳସୀ ବଣ, ତୁଳସୀ ଗଛ, ଛୋଟ ଗୁଆ ଗଛ, ବଡ଼ ହେଇନି। ମନ୍ଦାର। ଏଇଟା ଏକ କାନ୍ଧିଆ ଗଛ। ଦେଖନ୍ତୁ କେତେ ବଡ଼ କାନ୍ଧିଆ ଗଛ ଅଛି। ଆମ୍ବ। ଏ ହେଉଛି ଗଡ଼ିଆ ଆଉ ଛୋଟ ଗୋଟେ ପୋଖରୀ। ହଁ, ଗଡ଼ିଆରେ କ'ଣ ମାଛ? ଏଇଟା ମାଛ ଅଛି ଏଇଟା ନା ଏଇଟା ଖାଲି ଗାଧୁଆ? ଏଇଟା ଖାଲି ଗାଧୁଆ ହୁଏ।
ମାଛ ବି ଅଛି।
ମାଛ ବି ଅଛି। ଆଉ ଏଇଟା ଗାଧୁଆ ପାଧୁଆ ପାଇଁ ଆପଣମାନେ ଜାଣିଛନ୍ତି, ଗାଁ ଗାଁରେ ଆଗେ ସବୁ ପୋଖରୀ ଥିଲା। ଆଉ ଇଏ ହେଉଛି ଗୋଟେ ପୋଖରୀ, ପାହାଚ ହେଇଛି ପୋଖରୀକୁ, ସମସ୍ତେ ପ୍ରାୟ ଜାଣିଛନ୍ତି। ଆଉ ପୋଖରୀ ଚାରିପଟେ ଦେଖନ୍ତୁ, ଏଠି ନଡ଼ିଆ ଗଛ।
ଯାପରେ ମୁଁ ଚଢି ଯାଉଛି।
ନଡ଼ିଆ ଗଛ। ସେପଟ ସବୁ କ'ଣ ବାଉଁଶ ଗଛ, ନଡ଼ିଆ ଗଛ, ବାଉଁଶ ଗଛ। ଆଉ ଏପଟ ହେଉଛି କଦଳୀ ବଗିଚା।
କୋଉ ଗଛ?
ଦେଖନ୍ତୁ, ଗୋଟେ କଦଳୀ ହେଇଛି, ଗୋଟେ ଫେଣା ପଡ଼ିଛି କଦଳୀର। ଜୁମ୍ କରିକି ଦେଖେଇ ଦେଉଛି।
ଏଇ ଓଉ ଗଛ।
ହଁ, ଏ ଗୋଟେ ଓଉ ଗଛ। ଦେଖନ୍ତୁ କେତେ ବଡ଼ ଓଉ ଗଛ। କ'ଣ କ'ଣ ନାହିଁ, ସବୁ ଅଛି।
ଆସ, ଇଏ ଅଛି।
କ'ଣ?
ଏଇଠି ମାନେ ଗୋଟେ ଫିଲ୍ଡ ଅଛି, ଏଠି ଗାଈ ଫାଇ ଚରନ୍ତି।
ଗାଈ ଚରନ୍ତି ନା, ପଡ଼ିଆ ଅଛି। ଆଚ୍ଛା, ଆଉ ଗୋଟେ ଓଉ ଗଛ।
ସେ ପୋଖରୀ ଆମର।
ଆମ ପୋଖରୀ।
କୋଳି ଗଛ। ଏଇଟା ହଉଛି।
ହଁ, ଫାର୍ସା କୋଳି ଗଛ। ମୁଁ ନାଁଟା ଭୁଲି ଯାଇଥିଲି ଭିଉଅର୍ସ। ଏଠି ଆଉ ଗୋଟେ ଫାର୍ସା କୋଳି ଗଛ ଅଛି। ଇଏ ହେଉଛି ସେକେଣ୍ଡ ଫାର୍ସା କୋଳି ଗଛ। ବର୍ତ୍ତମାନ କୋଳି ହେଇନାହିଁ। ଆଉ ଚାଲନ୍ତୁ ଦେଖେଇ ଆଗରେ। ଏଇଟା ହେଉଛି, ହଁ, ମନ୍ଦାର ଗଛ, ହିବିସ୍କସ୍ ଗଛ। କେତେ ବଢ଼ିଆ ସୁନ୍ଦର ପରିବେଶ, ଗାଁ ପରିବେଶ।
ଦେଖିବ।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହଁ।
ଆଉ ଖାଲି ଆମ୍ବ ଗଛ।
ଯୋଉଠି ଦେଖିବ ଖାଲି ଆମ୍ବ ଗଛ। ଆଉ ଚାଲ ଦେଖିବା, ଯୋଉ ପୋଖରୀରେ ମାଛ ମରା ହୁଏ, ଚାଲ ସେ ପୋଖରୀକୁ ଯିବା, ମାଛ ଧରା ହୁଏ। ଏପଟେ ବୁଲିକି ଚାଲ, ବାଁ ପଟେ। ଏଇଠି, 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 ଏଇଠି। କୋଉ ପଟେ ଯିବା? ନା, ସେପଟେ ଜାଗା ନାହିଁ। ଏଇଠି, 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 ଏଇଠି ଆସ। ହଁ, ଆଗେ ଚାଲ, ଆଗେ ଚାଲ, ଚାଲ। ନା, ସେଟା ଆଗକୁ ଯିବା, ଏଇଠି ଦେଖିବା। ହଁ, ଏଇଠି ଆକ୍ଚୁଆଲି ଭିଉଅର୍ସ, ଲାଷ୍ଟ ଗୋଟେ ଭିଡ଼ିଓ ଦେଖେଇଥିଲି। ଏଇଟା ହେଉଛି ଏଇଠି ମାଛ ଚାଷ ହୁଏ। ଆଉ ବର୍ତ୍ତମାନ ପାଣି ପ୍ରାୟ ଶୁଖି ଯାଇଛି। ଆଉ ପାଣି ସବୁ କଢ଼ା ଯାଇଛି।
ପାଣି କଢା ହେଇଯାଇଛି।
କାହିଁକି ଜାଣିନୁ? ହଁ, ଏଇଟା ଆକ୍ଚୁଆଲି ମାଛ ଚାଷ ହେଉଥିଲା। ମାଛ ମରିଯାଉଥିଲେ ଏଇ ଯେଉଁ ଇଏ ପାଇଁ, ଖରା ପାଇଁ। ପାଣି ଶୁଖିଗଲେ ମାଛ ମରିଯିବେ। ତ ଇଏ ହେଉଛି ମାଛ ପୋଖରୀ। ବର୍ତ୍ତମାନ ପାଣି, ବର୍ଷା ଦିନ ଆସିଲେ ପାଣି ଭର୍ତ୍ତି ହେବ, ଦଳ ସବୁ କଢ଼ା ହେବ। ଆଉ ନେକ୍ସଟ ଟାଇମ୍ କେମିତି ମାଛ ଧରା ହୁଏ, ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ, ପଛକୁ ପଛକୁ ଯିବା। ଆଉ ଇଏ ହେଉଛି, ଦେଖିଲେ ଗାଁରେ କେତେ ସୁବିଧା। ଆଉ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ଚାଷ ହେଉଛି ଦେଖିବା, ଆଉ କେଉଁ କେଉଁ ଗଛ ହେଉଛି ଦେଖିବା। କରିବା ଭିଉଅର୍ସ, ଆମେ ଯେଉଁ ମେଲଣକୁ ଆସିଥିଲୁ ବା ଯଜ୍ଞକୁ କହୁଥିଲି, ଦେଖନ୍ତୁ ଶୁଭାଯାଉଛି, ଯଜ୍ଞରେ ସେଠି ଭଜନ ହେଉଛି। ଆଉ ତାକୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ ଭିଉଅର୍ସ, ପୋଖରୀ ଖାଇ କେତେ ବଡ଼ ଆମ୍ବ ପଡ଼ିଛି, ପୁରା ନାସେ ଲାଗିଛି। ବର୍ତ୍ତମାନ ବି ହେଲା ଏଇ ଗଛରୁ ଆମ୍ବ ପଡ଼ିଛି। ର, ବାହାରେ ବାହାରେ ଏପଟେ ଅଛନ୍ତି। ନାଇଁ ନାଇଁ, ଦେଖନ୍ତୁ, କଣ ଦେଖୁଛି, କେତେ ବଡ଼ ଆମ୍ବ ହେଇଛି। ଦେଖନ୍ତୁ ଭିଉଅର୍ସ, କେତେ ବଡ଼ ବଡ଼ ଆମ୍ବ ହେଇଛି।
ଆମ୍ବ ହେଇଥିଲା।
ଆଉ ଏଇଟା ହେଉଛି ତା ପ୍ରମାଣ, ମାଙ୍କଡ଼ ଆସିଥିଲେ, ଖାଇକିରି ପକେଇଛନ୍ତି।
ଖାଇ ପକେଇଦେଲେ।
ଏଇଟା ଦେଖନ୍ତୁ ଅଶୋକା ଗଛ, ଅଶୋକା ଫୁଲ।
ଏଇଟା ଗୋଟେ ବେଲ ଗଛ।
ହଁ, ତା ସହିତ ଗୋଟେ ବେଲ ଗଛ ଦେଖନ୍ତୁ। ଚାଲନ୍ତୁ ଭିତରେ ଦେଖିବା ଆଉ କ'ଣ କ'ଣ ଗଛ ଅଛି। ଏ ତ ଆମ୍ବ ବଗିଚା, ଆମ୍ବ ଦେଖେଇଲି, ଦେଖନ୍ତୁ ଏଠି ବି ଆମ୍ବ ଝୁଲିଛି। ଏଇଟା ହେଉଛି ଫାର୍ସା କୋଳି ଗଛ। ଦେଖନ୍ତୁ କେତେ ଫାର୍ସା କୋଳି ହେଇଛି, ଜଣାପଡ଼ିବନି।
ଛୋଟ ଛୋଟ କମଳା ଗଛ।
ଏଇଟା ହେଉଛି ଫାର୍ସା କୋଳି ଗଛ।
ଲେମ୍ବୁ ନୁହେଁ।
ଏଇଟା ହେଉଛି କମଳା ଗଛ ନା?
ଛୋଟ କମଳା ଗଛ।
ହଁ, କମଳା ଗଛ। ଏଇଟା ସପେଟା ଗଛ।
ତାପରେ ଜାମୁଡାଳ।
ହଁ।
ଜାମୁକୋଳି ଏଇଟା।
ସପେଟା, ଜାମୁକୋଳି। ଏଇଟା ହେଉଛି ଜାମୁରଳ। ଏ ଜାମୁରଳ ହେଇଛି ତ? ହଁ, ଏଇ ଦେଖନ୍ତୁ ଜାମୁରଳ ଗଛ। ଏଇଟା ହେଉଛି ବାତାପି ଗଛ। ଦେଖନ୍ତୁ ଦୁଇଟା ଛୋଟ ଛୋଟ ଏଠି ବାତାପି ହେଇଛି। ବାତାପି ହେଇଛି ଦୁଇଟା। ଆଉ ଲାଷ୍ଟ ଟାଇମ୍ ଏଠି ଆସିଥିଲି, ବାଇଗଣ ପ୍ରବଳ ଲାଗିଥିଲା। ଏଥର ଆଉ ବାଇଗଣ ନାହିଁ।
ବାଇଗଣ ଲାଗିଥିଲା, ଭେଣ୍ଡି ଲାଗିଥିଲା।
ହଁ, ବାଇଗଣ, ଭେଣ୍ଡି, ଛୁଇଁ।
ବାଉଁଶ ଗଛ।
ଚାଲ। ଗୋଟେ ବାଉଁଶ ବୁଦା। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ନଡ଼ିଆ ବଗିଚା। ଆଉ ଲାଷ୍ଟ ଟାଇମ୍ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲି, ଦେଖିବେ ଯାଇକିରି। ତ ଏଠି ଭେଣ୍ଡି ଆଉ ବାଇଗଣ ଏଇ ପୁରାଟା ପୁରା ଭର୍ତ୍ତି ହେବା ଲାଗିଥିଲା। ଆଉ ସେଇଟା ହେଉଛି ନଡ଼ିଆ ବଗିଚା, ଏଇଟା ନଡ଼ିଆ ବଗିଚା। ସେଇଟା ପକେଇଦେ, ସେଇଟା ପକେଇଦେ। ହଁ, ନିମ ଗଛ ଏଇଟା ପରା, ନିମ ଗଛ ଏଇଟା। ଏଇଟା ହେଉଛି ନିମ ଗଛ।
ପୁରା ଘର ଅଛି ଦେଖୁନୁ।
ହଁ, ଦେଖିଲେ, ଏ ହେଉଛି ଗାଁ ପରିବେଶ। ଆଉ ଗାଁ ଭିତରେ ରହିଲେ ମାନେ କେତେ ପ୍ରକାର ଫ୍ୟାସିଲିଟିସ୍ ଆପଣ ପାଇପାରିବେ। ସହର ସଭ୍ୟତା ଠାରୁ ବହୁତ ଦୂରରେ। ସହରରେ ତ ସବୁ କିଣିକିରି ଖାଇବାକୁ ପଡ଼େ, କିନ୍ତୁ ଏଠି ବାଡ଼ି ବଗିଚାର ସବୁ ଜିନିଷ ମିଳେ। ଏଠି ମାଛ ମାଂସ ଠାରୁ ଆରମ୍ଭ କରିକିରି ତେଲ ଲୁଣ ପର୍ଯ୍ୟନ୍ତ। ଲେମ୍ବୁ ବଗିଚା, କଣ୍ଟେଇ କୋଳି, କଣ୍ଟେଇ କୋଳି ଦେଖନ୍ତୁ ହେଇଛି ଦୁଇଟା। ତ ଏଇ ହେଉଛି ଟଗର ଗଛ, ବଡ଼ ବଡ଼ ଫୁଲ ହୁଏ ଏଥିରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ଭେରସୁଙ୍ଗା ପତ୍ର ଗଛ, ଭେରସୁଙ୍ଗା ଗଛ ଏଇଟା। କେତେ ସୁନ୍ଦର ବାଡ଼ି, ସୁନ୍ଦର ବଗିଚା। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ନିହାତି ରୂପେ ନିଜର ମତାମତ ଦେବେ ଆଉ ନିଜର ସମ୍ପର୍କୀୟମାନଙ୍କୁ ଟିକେ ସେୟାର କରିବେ। ହଁ, ଦେଖନ୍ତୁ, ଇଏ ହେଉଛି ଅଶୋକା ଗଛ, କେତେ ଫୁଲ ଫୁଟିଛି। ଆଉ ଇଏ ହେଉଛି କାଠ ଚମ୍ପା। ଟଗର, ମନ୍ଦାର, ଗୋଲାପ। ଆଉ ଭଲ ଲାଗୁଛି ଏଠିକି ଆସିବା ପାଇଁ? ଆସିଲେ ବହୁତ ବଢ଼ିଆ ଲାଗୁଛି ନା? ହଁ, ବହୁତ ସୁନ୍ଦର ଫୁଲ ଦେଖି ସାରିଲେଣି। ହଁ, ସବୁ ହଁ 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 ହଁ, ବଢ଼ିଆ ଫୁଲ। ହଁ, ବଢ଼ିଆ ଫୁଲ। ହଉ, ଠିକ୍ ଅଛି। ଭିଉଅର୍ସ, ଦେଖନ୍ତୁ, ଏଟା ବଉଳ ଗଛ। ହଁ, ବଉଳ ଗଛ।
ବଉଳ ଚମ୍ପା।
ବଉଳ, ଚମ୍ପା, ଅଶୋକ, ସବୁ ଗଛ ଗୋଟିଏ ଜାଗାରେ। ଆକ୍ଚୁଆଲି ଏଇ ହେଉଛି ଦର୍ଶକ ବନ୍ଧୁ, ମୋ ଶଳା ବୋହୂ ଚୁମକି। ହଁ, ଶଳା ସ୍ତ୍ରୀ, ଶଳା ସ୍ତ୍ରୀ, ଶଳା ମୋର ଶଳା ବୋହୂ ହେଲାନି କି ମୋ ସ୍ତ୍ରୀ।
ହେଲା କି?
ନା, ଭୁଲି ଯାଇଛନ୍ତି ଭାଇ।
ଚୁମକି।
ଚୁମକି
ଏ, ଚୁମକି।
ଭାଇ ଆଜି ସବୁ ଭୁଲ।
ହଁ, ସେଟା ମୋର ଦରକାର ନାହିଁ ମନେ ରଖିବା। ସେ କହିବ ଆଙ୍କରି ଗାଁକୁ ଆକ୍ଚୁଆଲି ଆସିଛୁ। ଆଉ ପିଙ୍କି, କହ, ଆଗରୁ କ'ଣ ସବୁ ମୁଁ ଦେଖେଇଦେଲି, ସବୁ ଜିନିଷ ଦେଖେଇଦେଲି। ଆଉ କ'ଣ ଆଗରୁ ସବୁ ଥିଲା, ବର୍ତ୍ତମାନ ନାହିଁ?
ଆଗରୁ ନଡ଼ିଆ ଗଛ ଏଠି ପ୍ରାୟ 100ଟା ଖଣ୍ଡେ ଥିଲା। 99 ବାତ୍ୟାରେ ନଡ଼ିଆ ଗଛ ଗୁଡା ପଳେଇଲେ। ଏବେ ବାପା ନୂଆ ନୂଆ ଗଛ ଲଗେଇକି ଧୀରେ ଧୀରେ କରୁଛନ୍ତି ଆଉ।
ହୁଁ, ହୁଁ, ହୁଁ। ତଥାପି ନଡ଼ିଆ ଗଛ ବହୁତ ଅଛି, ନାଇଁ କି?
ନଡ଼ିଆ ଗୁଆ ବହୁତ ଥିଲା।
ହୁଁ ହୁଁ ହୁଁ
ଆଉ ଏବେ ଧୀରେ ଧୀରେ ବାପା ଲଗେଇଲେଣି ସବୁ, ଲଗେଇ କରୁଛନ୍ତି, ହେଇଯିବ ପୁଣି ଆଉ ଆଗ ପରିକା ଆଉ।
ବାସ୍ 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 ବାସ୍। ଏଥର ପରିବା ବିଷୟ ନାହିଁ, ଆଗରୁ ଦେଖୁଥିଲୁ ଯୋଉ ଦେଖେଇଥିଲୁ।
ପରିବା ଚାଷଟା ସେ ଭାଇ ଜଣେ କରୁଥିଲେ, ଏବେ ଆଉ କରୁନାହାନ୍ତି। ମାଙ୍କଡ ହଇରାଣ କରୁଛନ୍ତି ନା, ସେଇଥିପାଇଁ, ମାଙ୍କଡ ପ୍ରବଳ।
ମାଙ୍କଡ଼ ବହୁତ ହଇରାଣ କରୁଛି, ସୂର୍ଯ୍ୟକିରଣ ପଡୁଛି। ହଁ।
ସେଇଥିପାଇଁ।
ଆଉ ତମ ଗାଁ ବିଷୟରେ କ'ଣ କହୁଛୁ କହ।
ନାଇଁ, ଗାଁ ତ ଦେଖୁଛନ୍ତି ଆପଣ ମାନେ, ଦେଖିବେ, ଭିଡିଓ ଦେଖିଲେ ଜାଣିପାରିବେ ଗାଁର ପରିବେଶ କେମିତି। ବହୁତ ଭଲ ଲାଗେ ଗାଁରେ।
ବହୁତ ଭଲ ପରିବେଶ, ଆମେ ବି ଗାଁ ଛୁଆ।
ବହୁତ ଭଲ ପରିବେଶ, ବହୁତ ଭଲ ଲାଗେ।
ହଉ ହଉ।
ଗାଁରେ ଚଳିବାଟା ଗୋଟେ ଅଲଗା ପ୍ରକାର।
ଅଲଗା ପ୍ରକାରର ହେଲା।
ହଁ।
Okay, thank you.
ଆଜ୍ଞା ଭାଇ।
ଛକା ଚୌକା। ଏ କୁନି, ତୁ ଏଠି ବସିକି କ'ଣ କରୁଛୁ? ସେ ତ ବଲ୍ ସିଆଡ଼େ ମାରିଦେଲା। ଏଠି ବହୁତ ସ୍ପେସ୍ ଅଛି ପିଲାମାନଙ୍କର ଖେଳିବା ପାଇଁ, କ୍ରିକେଟ ଖେଳୁଛନ୍ତି। ଆଉଟ୍, ବୋଲ୍ଡ ଆଉଟ୍ କରିଦେଲା, ଆଉଟ୍ ହେଇଗଲା। ଆଉ ଯା,